ଚାଲ ଚାଲ ଚାଲ।
କ'ଣ ଅଛି ଏଠି?
ଭାଇ, ଏବେ ବି ଖଡ଼ଖଡ଼ ହଉଛି।
ଭିତରେ କିଏ ଗୋଟେ ପଶିଲା ନା କଣ?
କ'ଣ ଭାଇ ସେଠି? ଏ ଭାଇ, ଏରେ ଭାଇ, ଭାଇ ବନ୍ଦ, ଲାଇଟ୍ ଫାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ ଭାଇ।
ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ।
ଏ, ଆଗକୁ ଆସ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ।
ଧଳା ଧଳା କଣ ଗୋଟେ ତୁ ଦେଖିଛୁ?
ଧଳା କଲର ଜରିଟା ଗୋଟେ ଉଡ଼ିଲା ଟାଇପର କି କ'ଣ ଗୋଟେ, ମାନେ ଏମିତି ଆଗରେ
ପଡ଼ିଲା ଉଡ଼ି ଉଡ଼ି ଏଠୁ ଗଲା କ'ଣ ଜାଣିଛି ଭାଇ। କୁଆଡ଼େ ଯିବା, କ'ଣ କରିବା?
କ'ଣ କରିବେ?
ଗାଡ଼ି।
କ'ଣ କ'ଣ ଲାଗେ?
କିଏ ସେଠି ବା? ବିଲ ବିଲ ବିଲ। ସେ ଚାଲ, ପଳେଇବା ଗାଡ଼ି ପାଖକୁ, ସେ ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲୁ।
କଣ୍ଟିଆ ବିଲ।
ବିଲ ବୋଇଲେ ଭଲ ନୁହଁ।
ମନ୍ଦିର।
ଗାଇସ୍, ବର୍ତ୍ତମାନ ଆମ ସହିତ ଭାଇ ଏମିତି ଗୋଟେ ସିଚୁଏସନ୍ ଘଟିଲା, ଚାରିଆଡ଼େ ବିଲୁଆ ବୋବନ୍ତି ମଶାଣିରେ ସେ ଇଏରେ। ବର୍ତ୍ତମାନ ଆମେ ସବୁ ଭିଡ଼ିଓ ଫିଡ଼ିଓ
ମାନେ ଏଇ ଯୋଉ ବେଗୁନିଆ ଗଛଗୁରା ଦେଖୁନୁ, ମାନେ ଦେଖୁଛୁ ସେଠି ଦାବି ପକାଇ ସବୁ ଡାହିଗୁରା ଦେଖୁନୁ, ତଳୁ କେମିତି କେମିତି ତଳୁ।
ସେ ଡାଇଟା ଦେଖିଲୁ, ସେ ଡାଇଟାକୁ ବଡ଼ ଡାଇଟା ଦେଖିଲୁ, ତୁ ହାତ କଲୁ।
ସବୁ ଡାହି ଦେଖୁନୁ, ସବୁ ଡାହି ଦେଖୁ, ସବୁ ଡାହି ତଳୁ ତଳୁ ସେଠି ଦାବି ଦଉଛି।
ଏଇଟା ଦେଖୁନୁ, ଏଇଟା।
ପବନ ହଉଛି, ରହିଥା।
ପବନ ହଉଛି ଯେ ଗଛ ଗୋଟେ ହଲିଆ ଅଲଗା ପାରେ, ଗୋଟେ ଗଛ ଦାବିଆ ଗୋଟେ ଅଲଗା ପାରେ, ତୁ ବୁଝିପାରୁନୁ?
ଭାଙ୍ଗୁଛି ଡାଳ ଫାଳ ଭାଙ୍ଗିଲା ପରେ ଏପଟେ ଶୁଗାଉଛି ରେ। ଶୁଣିଲ ସାଉଣ୍ଡ ଶୁଣିଲ?
ଜଷ୍ଟ ଏଇ ଆଗରେ ହେଲା।
ବାପରେ ଗାଇସ୍, ଦେଖିପାରୁଛ କି ଖତରନାକ ଜଙ୍ଗଲ ସବୁ ସାମ୍ନାରେ। ଆଜିର ବ୍ଲଗ୍ରେ ଏସବୁ ଆମେ କ୍ରସ୍ କରିକି ଯିବୁ ମେନ୍ ସେଣ୍ଟର ଜାଗା ଗୋଟେ ଅଛି ମା ଜାଗେସ୍ୱୋରୀ ପୀଠ। ସେଠି ବହୁତ ଲୋକ କୁହନ୍ତି ବହୁତ ଡେଞ୍ଜର ଅଛି ବୋଲି। ଏଠି କ'ଣ ଗୋଟେ ଘରଟା ଡେଞ୍ଜର ଅଛି ବୋଲି ସେ ଜାଗା ବର୍ତ୍ତମାନ ଆମେ ଯାଉଛୁ। ସେ ଜାଗା ତ ବହୁତ ଡେଞ୍ଜର ବାଟ କ୍ରସ୍ କରି ଯିବାକୁ ପଡ଼ିବ। ଆମର ପିଲା ଜଣେ କହୁଥିଲା। ବର୍ତ୍ତମାନ ଆଗକୁ ଚାଲ, ଦେଖିବା କ'ଣ ହେଉଛି, କ'ଣ ଘଟୁଛି। ପ୍ଲେସ୍ ଉପରେ ପହଞ୍ଚିଲେ ଜଣାପଡ଼ିବ ଜାଗାଟା କେମିତି କ'ଣ। ଏମିତିଆ ବାଟ।
ଆଉ କଣ? ବାଟ ପୁରା ଖତରନାକ ବାଟ।
ଆଉ କେତେ ବାଟ?
ବାଟ ଅଛି
ଏ ବୁଲାଣିଟା ସରିଲା ପରେ ତ ଆଉ ଗୋଟେ ଏଇଠି ବଜବାରେ ବୁଲାଣି ଶେଷ ଆଉ ସେଇଠି ଆଉ।
ଇଏ କି ଖତରନାକ ବାଙ୍କ, ଗୋଟେ ପରେ ଗୋଟେ।
ଜଙ୍ଗଲକୁ ବାଟ ତ ଆଉ। ଏବେ ସେଠି ସବୁ ଲାଇଟ୍ ଲାଗିଯାଇଛି, ସୋଲାର ଲାଇଟ୍ ସବୁ ଲଗେଇ, ଭୟ ନ ହେଉଛି ତ ଏଠି ଟିକେ। ମନ୍ଦିରଟା ବି ରହୁଛି ଗାଁଠୁ ବହୁତ 4-5 ହଁ, ଏବେ ଗଭର୍ଣ୍ଣମେଣ୍ଟ ସୋଲାର ଲାଇଟ୍ ଯୋଉ ଲଗେଇ
ଗାଁଠୁ ଦୂରରେ ରହୁଛି ନା ଟିକେ। ଏ ସବୁ ଯୋଉଠି ଯୋଉଠି ମାନେ ଡେଞ୍ଜର ପ୍ଲେସ୍ ସବୁ ଏବେ ସୋଲାର ଲାଇଟ୍ ଲଗେଇ ଦିଅନ୍ତି ନା ମଶାଣିରେ।
ହଁ, ତ ମଶାଣିରେ।
ଯେତେକ ମଶାଣି ସବୁ ପ୍ରାୟ ଲାଗୁଛି। ଗାଇସ୍, ଆମେ ବର୍ତ୍ତମାନ ଆସିଛୁ ମା ଜାଗେସ୍ୱୋରୀ ପୀଠକୁ। ବର୍ତ୍ତମାନ ଆମେ ଆଜି ଗୋଟେ ଆସିଛୁ ବ୍ଲଗ୍ କରିବା ପାଇଁ ରାତିରେ। ଏ ଜାଗାକୁ ବହୁତ ଡେଞ୍ଜର ଜାଗା, ସେଥିପାଇଁ ଆମର କାଳେ କ'ଣ ଭୁଲ ମିଷ୍ଟେକ୍ ହେବ ବୋଲି ଆମେ ଆଗ ମା ପାଖରେ କ୍ଷମା ପ୍ରାର୍ଥନା ମାଗି ଦେଉଛୁ। ଆମର ସବୁ ପିଲା ସବୁ ଏଠି କ୍ଷମା ପ୍ରାର୍ଥନା ମାଗୁଛନ୍ତି। ମା ଆମକୁ ତ ଯାହା ଅସୁବିଧା ହେବ, ମା ଆମକୁ ସାହା ହେବ। ଆଉ ବର୍ତ୍ତମାନ ଆମେ ଭିଡ଼ିଓ ବ୍ଲଗ୍ କରିବାକୁ ଷ୍ଟାର୍ଟ କରିବାକୁ ଚାଲିଲୁ।
ବର୍ତ୍ତମାନ ଆଉ ଗୋଟେ କଥା କଣ ଜାଣିଛ ନା ନାଇଁ?
କ'ଣ?
ବାଟରେ ଆଇଲା ବେଳେ କାହାକୁ ଗୋଟେ ଦେଖିଦେଇଛି। ଆରେ ବିଭୁ, ଲାଇଟ୍ ଫାଇଟ୍ ମାରନି ନା ହେ।
ଲାଇଟ୍ ଦେଖା, ଲାଇଟ୍ ଦେଖା।
ଆଜି ହେଉଛି ସଂକ୍ରାନ୍ତି।
କ'ଣ କିଛି ଭୁଲ ଭୁଲ ହେବ, ଆମକୁ କ୍ଷମା କରିଦେବ। ଚାଲ।
ଟାଇମ୍।
ଭିଉର୍ସ ମାନେ ଆମର ବିଶ୍ୱାସ କରିବେନି।
ଆମେ ଆଜି ଗୋଟେ ଏମିତି ଜାଗାକୁ
ଗୁଗୁଲ ଟାଇମ୍ ଦେଖା, ଆଜିର ଡେଟ୍ ଦେଖା।
ଜାଗେସ୍ୱୋରୀ ଠାକୁରାଣୀ ପାଖକୁ ଆମେ ଆଇଛୁ।
ଦେଖିବା ଆଉ ଥରେ, ଏଇଟା ଖାଲି ଦେଖେଇ
ଏ ଜାଗା ଚାରିପଟ ଯାକ ଖାଲି ଜଙ୍ଗଲ, ଆଉ ଏ ଜାଗାଟା ପୁରା ଖତରନାକ। ଏ ଜାଗାଟା ପୁରା ଆର ଯୋଉ ଷ୍ଟୋରି, ମାନେ ପାଷ୍ଟ ଷ୍ଟୋରି ଶୁଣିଲେ ପୁରା ରୁମ ଟାଙ୍କୁରି ଯିବ। କିନ୍ତୁ ସେ ଷ୍ଟୋରି ଆମେ ଶୁଣିଲେ ପୁରା ଅଲଗା ପ୍ରକାର।
ଆଜି କେତେ? 16 ତାରିଖ।
ଆଜି 16। ଗାଇସ୍ ଦେଖ।
ମୁଁ 16 ତାରିଖ, ଆଜି 16 ତାରିଖ କ୍ଲିକ୍ କରୁଛି।
ଆଜି ଜୁଲାଇ 16, 2025, ବୁଧବାର, କର୍କଟ ଶ୍ରାବଣ ସଂକ୍ରାନ୍ତି।
ପଢ଼ି ଦିଅନ୍ତୁ ଆଜି।
ଗାଇସ୍, କାଲି ବିଶ୍ୱାସ କରିବେନି ଭିଉର୍ସ ମାନେ ବୋଲି ଆମେ ପୁରା ଦେଖେଇଲୁ। ଆଉ ଏ ଜାଗାର ଷ୍ଟୋରି ଲାଇଟ୍ ଟିକେ ଦେଖା, ମୁଁ କହୁଛି। ଏ ଜାଗାର ମାନେ ଏତେ ଖତରନାକ ଷ୍ଟୋରି, ଆପଣ ଭିଡ଼ିଓ ତ ଆମେ କରିବା ଦୂର କଥା, ଶୁଣିଲେ ବି ଆପଣ ଡରିଯିବେ। ବର୍ତ୍ତମାନ ଆମ ଜେଜେମାନେ କହନ୍ତି, ଆମେ ତ ଜାଣିନୁ, ଆମ ଟାଇମ୍ରେ ନଥିଲା, ସେତେବେଳେ ଗାଡ଼ି ମଟର ନଥିଲା। ଲୋକମାନେ ସବୁ ଏପଟେ ଗହିରେ ଶଗଡ଼ ନେଇ ଯିବା ଆସିବା କରନ୍ତି। ଆମର ମା ଜାଗୁଳାଇ ସବୁ ଗୋଟେ ଛୋଟ ବୁଢ଼ୀ ଉପରେ ବସିକି ଗୋବର ଗୋଟେ ନାଁରେ ଏମିତି ବସିଥିବ। ଶଗଡ଼ ଯେଉଁମାନେ ନେଇକି ଯାଉଥିବେ, ତାଙ୍କୁ ଡାକିବ, ଭାଇ ଟିକେ ମୋ ମୁଣ୍ଡକୁ ଦେଇ ନିଅନ୍ତୁ। ଯିଏ ମୁଣ୍ଡକୁ ଦେବ, ଯିଏ ମୁଣ୍ଡକୁ ଏମିତି ନଇଁଲା ନା ନାହିଁ, ବର୍ତ୍ତମାନ ଏଇ ପୋଜିସନରେ ଯିଏ ନଇଁଲା ସେ ଖତମ, ଆଉ ପୁରା ଶେଷ।
ଯିଏ ନଇଁଲା, ପୁରା
ଏମିତି ଦିନେ ସମସ୍ତଙ୍କୁ ଏମିତି ମା ଜାଗୁଳାଇ ହଇରାଣ କରୁଥିଲେ। ଦିନେ କିନ୍ତୁ ଗୋଟେ ଶଗଡ଼ିଆ ଚାଲାକି ପଡ଼ିକି ନଇଁବା ପୂର୍ବରୁ ସିଏ କହିଲେ ତମେ ଜାଣିଛି।
ଶିଖିଛି, ମାନେ ପାଠ ଜାଣିଛି। ସେ
ସେ ଜାଣିଲା ପରେ କହିଲା, ମା ତମେ ଆଗ ଧର, ମୁଁ ପଛରେ ଧରିବି। ସିଏ ମା ଜାଗୁଳାଇ ଯେତେବେଳେ ନଇଁକି ଆଗ ଧରିନ୍ତି, ସେ ତାଙ୍କ ପଛରେ ଗୋଟେ କଣ୍ଟା ମାରିଦେଲା। ବୁଲିକି ଅନେଇଲା ବେଳେ ସବୁବେଳେ ପାଇଁ ଦେଖିବ ପଛପଟକୁ ଅନେଇଥିବେ ମା ଜାଗେଶ୍ୱରୀ ଜାଗୁଳାଇ। ବର୍ତ୍ତମାନ ଏଇ ରିଏଲ୍ ଷ୍ଟୋରି ଆମ ଜେଜେମାନେ ସବୁ କହୁଥିଲେ, ଆମେ ଏ କଥାଟା ଶୁଣିକି। ତାପରେ ଏଠାରେ ଲୋକାଲ୍ ବି ଲୋକ ସବୁ କହନ୍ତି, ପୁରା ଭୟାନକ ଜାଗା ଏଠି। ରାତିରେ ତ ରାତିରେ, ସନ୍ଧ୍ୟା ମାନେ ବହୁତ ଡେଞ୍ଜର। ବର୍ତ୍ତମାନ ଭିଡ଼ିଓ ସବୁ ଆମେ ସେପଟେ ଜଙ୍ଗଲକୁ ଯିବୁ।
ଜାଗେଶ୍ୱରୀ ଗୁଗୁଲ ମ୍ୟାପରେ ମାରିକି ଦେଖିପାରିବ ଗାଁଟାକୁ।
ଜାଗେଶ୍ୱରୀ।
ପୁରା।
ମା ଜାଗେଶ୍ୱରୀ ପୀଠ ଏଇଟା। ବର୍ତ୍ତମାନ ସେ ଜାଗାରେ ଗୋଟେ ଜଙ୍ଗଲ ଅଛି, ପୁରା ଖତରନାକ ଜଙ୍ଗଲ।
ଯୋଉ ଜଙ୍ଗଲରେ ମୁଁ ବର୍ତ୍ତମାନ ଗାଡ଼ି ଆଣି ଗଲାବେଳେ ଦେଖିଲି ଗୋଟେ
ସେଇଠି ଦେଖିଥିଲୁ ନା?
ସେବେଠାରୁ ଜାଗେଶ୍ୱରୀ ଶାନ୍ତ।
ସେଇ ସେବେଠାରୁ ତ ଶାନ୍ତ ଅଛନ୍ତି, ନହେଲେ ଆମେ ଏଠିକି କୋଉଠି ଆସିପାରିଥାନ୍ତେ କି? ରାତି ତ ଏଇଟା, ସେଇ ଦିନ ଦ୍ୱିପହରେ ଏମିତି କରୁଥିଲେ।
ତଥାପି ଜାଗା ଗୁରା ଭୟଙ୍କର ସବୁ।
ସେବେଠାରୁ ମା ଶାନ୍ତ। ବର୍ତ୍ତମାନ ଆମେ ସେ ତାଙ୍କର ଯେଉଁ ସ୍ପଟ୍ ଅଛି ମନ୍ଦିର ପାଖରେ, ଯେଉଁ ଚାରିପଟେ ଜଙ୍ଗଲ, ସେ ଜଙ୍ଗଲର ସ୍ଥିତି ଆମେ ରିଭ୍ୟୁ କରିବାକୁ ଯାଉଛୁ। ପରିସ୍ଥିତି ସବୁ କ'ଣ କେମିତି କ'ଣ ହେଉଛି ପରେ ଆମ ଭିଡ଼ିଓ ଆମ ସହିତ ବନି ରୁହନ୍ତୁ। ଭିଡ଼ିଓରେ ଦେଖନ୍ତୁ ଆମ ସହ ଆଗକୁ କ'ଣ କ'ଣ ହେଉଛି। ଆଉ ଆମେ ମାଆଙ୍କୁ ଡାକୁଛୁ, ଭଲେ ଭଲେ ଆମେ ଆଜି ଘରକୁ ଯେମିତି ପଳେଇବୁ, ମା ଆମକୁ ଏତିକି ସାହା ହୁଅନ୍ତୁ।
ଆଜି ଆମ ପିଲାଙ୍କର
ଭିଡ଼ିଓ କରିବା ପାଇଁ ଆମର 4-5 ଜଣ ଆସିଛୁ, 5 ଜଣରୁ 4 ଜଣ ରାଜି ନଥିଲେ। ମୁଁ ଜବରଦସ୍ତି ମାନେ ବାଧ୍ୟ କରି ଆଣିକି ଆଇଛି। ଆଉ ଗୋଟେ ଜାଗାରେ କହୁଥିଲେ ଭିଡ଼ିଓ କରିବା ବୋଲି, ସେ ବି ଗୋଟେ ମଶାଣି, ସେ ବି ଭଲ ଡେଞ୍ଜର ଜାଗା। କିନ୍ତୁ ଆଜିକି ବାଧ୍ୟ କରି ଆଣିକି ଆଇଲି। ସମସ୍ତେ ମନା କରୁଥିଲେ ସଂକ୍ରାନ୍ତିରେ ସେଠିକି ଯିବାନି, ଡେଞ୍ଜର ଥିବ।
ଟିକେ ଗାଁ ପାଖ ଥିଲା ନା।
ସେଇଥିପାଇଁ ଏ ଜାଗାକୁ ଆସିଛୁ। ବର୍ତ୍ତମାନ ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ, ସେଇଟା ଆପଣମାନେ ପୁରା ଭିଡ଼ିଓ ସରିଲେ ଦେଖିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଭାଇ ଆସନ୍ତୁ, ପୁରା ଜଙ୍ଗଲଟା ଏଇଠୁ 100 ମିଟର ଖଣ୍ଡେ ଦୂରରେ ହେବ। ବର୍ତ୍ତମାନ ସେ ଜାଗାକୁ ଯାଇ ଏକ୍ସପ୍ଲୋର କରିବା। ପ୍ରକୃତରେ ଏ ଜାଗାରେ କ'ଣ ଅଛି, ଆମର ତ ଆସିଲା ବେଳେ ଜଣେ ଦେଖିଲା, କହୁଛି କି ଗୋଟେ ବସିଲା ବେଳେ ଲାଗିଲା। ପୁରା ସ୍ପଟ୍ ଉପରକୁ ଯିବା। ଆଉ ଆଜି ପୁରା ମୁଣ୍ଡ ପୁରା ଫାଟିଛି।
ପୁରା ଭଲ ଲାଗୁନି, ଗୋଟେ କେମିତି କେମିତି ଲାଗୁଛି ଆଜି, ଅଲଗା ପ୍ରକାର ଫିଲ୍ ଗୋଟେ।
ଗୋବର ଗୋବର ମାରି ଆସ।
ଗାଡ଼ି ଗଛ ଫଛ ଦେଖୁଛନ୍ତି ସବୁ ସଂକ୍ରାନ୍ତି।
ବରଗଛ।
କଣ ଗୋଟେ ଇଏ ହେଇଛି, ଚାନ୍ଦିନୀ ଫାନ୍ଦିନୀ।
ଆପଣଙ୍କୁ ଆସେ ଖିଆ ପିଆ, ରୋଷେଇ ହେଲେ ଲୋକ ଖିଆ ପିଆ ପାଇଁ।
ଏଇଟା ପୁରା ଖତରନାକ ସିନ୍ ଗଛ ହେଇଛି।
ବରଗଛ ଦେଖୁଥିଲି, କ୍ୟାମେରା ଦେଖିଲି, ବରଗଛ ଦେଖାଯାଉଛି।
ଆଉ ଦେଖାଯାଉଛି ଗଛ।
ଗୋଟେ ଏଠି ଗୋଟେ ସାଲୁକନା ବନ୍ଧା ହେଇଛି ନା କଲର୍ ଦିଆ ହେଇଛି?
ସେମିତି ଅଳ୍ପ ଅଳ୍ପ।
ଚାଲୁ।
ଆସୁନି।
ହଁ, ଏ ଭୟଙ୍କର ଗଛ ହେଇଛି।
ଗଛ ଲାଇଟ୍ ମାନେ ବେଶୀ ଉପରକୁ।
ମାନେ ବାଟ ଯେମିତି ହେଇଛି ଦେଖିଲେ ଡର ମାଡୁଛି।
ଆରେ ଇଏ କ'ଣ କି ଦେଖିଲ?
ଇଏ ହାଣ୍ଡି ଫାଣ୍ଡି ଦିଆ ହେଇଛି ଆଜିରେ।
ଆରେ ଇଏ କ'ଣ?
ହେ।
ଏଇଟା ମାଙ୍କର ଏଠି।
ଆଜି ଦିଆ ହେଇଯିବ ନା ସଂକ୍ରାନ୍ତି ତ, ଇଏ ମାଆଙ୍କ ପାଖରେ ଦିଆ ହେଇଥିବ, ଜାଣିପାରୁନି କୋଉଠି ଦିଆ ହେଇଛି।
ଏଇ ଗଛଟି।
ଏଠି ଭିଡ଼ିଓ କରନି, ଏଠି ଭିଡ଼ିଓ କରନି।
ଇଏ କ'ଣ ଉଡ଼ିଗଲାଣି?
ଭିଡ଼ିଓ କରନି।
ହଁ, ପଳେଇବା।
ହୁଁ।
ପଶୁ ପଳେଇବା।
ପଳେଇବା ଚାଲ।
ହଁ।
ଆଜି ପଳେଇବା, ନ ହଉ ଭିଡ଼ିଓ ପଛେ ପଳେଇବା ଚାଲ।
ପଳେଇବା, କାହିଁକି ମୋତେ ଭଲ ଲାଗୁନି ସଂକ୍ରାନ୍ତି।
କାହିଁକି କହିଲି, ଚାରିଆଡ଼େ କାହିଁ ମାଡ଼ି ମାଡ଼ି ପଡ଼ିଲା ଭଳିଆ ଲାଗୁଛି।
ଜାଗାଟା ସେମିତି ହେଲା।
ହୁଁ, ଦେଖୁଛୁ ଜାଗା କେମିତି ସବୁ। 5 କିଲୋମିଟର ଯା ଗାଁ ନାହିଁ ବର୍ତ୍ତମାନ।
ଆମେ ତ 5-10 କିଲୋମିଟର ଗାଁ ଗହଳି ଏଠି କିଛି ନାହିଁ। ପୁରା ଆମେ ଟୋଟାଲ ଗାଡ଼ି ଟ୍ରାଭେଲ୍ କରି ଯାଇଛୁ ଗୋଟେ ପୁରା ଏମିତି ମାନେ ଜାଗାକୁ।
କିଛି ନାହିଁ, ପ୍ରତି ସେକେଣ୍ଡରେ ମାନେ ଦେଖା ଇଏରେ ଆଜି ସଂକ୍ରାନ୍ତି ବୋଲି କାଳେ ଆଗକୁ ଭାବୁଥିବେ କ'ଣ କରିବାକୁ, ସଦାବେଳେ ଦେଖ ତ ଏଠି ଦିନରେ ଥରେ ଆସିକି ଦେଖନ୍ତୁ, ଜାଣିପାରିବେ ଯେ ରାତିରେ ଆଇଲେ କେମିତି ଲାଗେ।
ଆମେ ସବୁ ଦେଖୁଛୁ ସ୍ପଟ୍ କେମିତି ସେ ଆସ୍ତେ ଆସ୍ତେ ଯାଏ, ଏକୁଟିଆ ଏକୁଟିଆ ମାଡ଼ି ଯାନା କୁଆଡ଼େ। ଗୋଟେ ବାଟ ଏପଟେ ନା?
କୁଆଡ଼େ ଗୋଟେ ବାଟ ଏଇଟା ହେଇଛି ଜଙ୍ଗଲ ଭିତରୁ ତ।
ଜଷ୍ଟ ମୋତେ ଯୋଉଠି ଆଗକୁ ଦେଖାହେଲା ସେ ଜାଗାକୁ ଟିକେ ଖାଲି ଯିବା।
ସେଇ ଆଗରେ ଦେଖିଥିଲୁ ନା କୋଉଠି?
ଆଗରେ, ସେ ଆଗରେ ଗୋଟେ ଗଳି ଅଛି, ବାଇ ବଣ ଭିତରୁ ଗୋଟେ ଗଳି ଅଛି।
ଯିବା ସେଠିକି? ହଁ ନା, ଆମେ ତ ଗଲାବେଳେ ବୋଧେ ସେଇପଟେ ଦେଇ ଯିବା ବୋଧେ। ସତରେ କ'ଣ କହୁଥିଲା ଦେଖିଥିଲୁ?
ହଁ ବା।
ଭିତରେ ନା?
ସାଇଡ଼ରେ, ଏଇ ସାଇଡ଼ରେ।
କୋଉଠି ଦେଖିଥିଲୁ ତୁ ସେ ଜାଗା?
ବସ୍ ଟିକେ ଆଗକୁ ତ ରାଇଟ୍ ସାଇଡ୍।
ଇଏ ତ ଯେମିତି ଦେଖା
କେତେ ପବନ ହେଲା, ଗଛ ହଲୁଛି।
ପବନ ହବନି ତୁ କୁହନ୍ତୁ।
କେତେ ପବନ ହଉଛି।
ସେ ତୁ ଆଉ ଡରାନା, ଡରାନା, ଆଉ ତୁ ଡରାନା।
ଆରେ, ଇଏ ତ ଜାଗା
ଜାଗା ଦେଖୁଛୁ, ବାଟ ଯେମିତି ହେଇଛି, ଡର ମାଡି ଛାଡ଼ିକି ଯିବାକୁ।
ଗାଡ଼ିକି ଦେଖାନା, ଏଠି ଯାଇ ହେବନି। ଏଠି ଯୋଉ ଜଙ୍ଗଲ, ଭୟାନକ ଜଙ୍ଗଲ ଅଛି ଭାଇ, ଦେଖିପାରୁଥିବ ଏପଟେ କେତେ ଖତରନାକ ଜଙ୍ଗଲ ସବୁ।
ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ସେପଟେ।
ଏପଟେ ତ ଟୋଟାଲ ଦେଖାଯାଉନି ରାସ୍ତା ଦାଢ଼ରେ ବି ଜଙ୍ଗଲ। ଏପଟେ ଟିକେ ଦେଖାଯାଉଛି ସେ ଜାଗାକୁ ତ ମାନେ ସାଡ଼ିକି ଭାଇ ଯାଇ ହେବନି। ଆଉ କ୍ଷମା କର, ଆମେ ସେପଟେ ଯାଇପାରିବୁନି। ଆମେ ସେଠି ରାସ୍ତାରେ ଆଗକୁ ଯୋଉଠି ଆମ
ସେମାନେ ଏଇ ଯୋଉ ବେଗୁନିଆ ଗଛଗୁଡ଼ା ଦେଖୁନୁ, ଆମେ ସେ ସେଠି ଦାବି ପକାଉଛନ୍ତି ସବୁ ଡାହିଗୁଡ଼ା। ଦେଖୁନୁ ତଳକୁ କେମିତି କେମିତି ତଳକୁ।
ସେ ଡାହିଟା ଦେଖିଲୁ, ସେ ଡାହିଟାକୁ ବଡ଼ ଡାହିଟା ଦେଖିଲୁ, ତୁ ହାତ କଲୁ।
ସବୁ ଡାହି ଦେଖୁନୁ, ସବୁ ଡାହି ଦେଖ, ସବୁ ଡାହି ତଳୁ ତଳକୁ ସବୁ ଦାବି ଦଉଛି।
ଏଇଟା ଦେଖୁନୁ, ଏଇଟା।
ପବନ ହଉଛି, ରହିଥା।
ଆଉ ପବନ ହଉଛି ଯେ ଗଛ ଗୋଟେ ହଲିଆ ଅଲଗା ପାରେ, ଗୋଟେ ଗଛ ଦାବିବା ଗୋଟେ ଅଲଗା ପାରେ, ତୁ ବୁଝିପାରୁନୁ?
ତୁ ଆଉ କେତେ କହନା, ସେମିତି ଡର ମାଡୁଛି, ତୁ ଗୋଟେ ଜାଣିପାରୁନୁ। ଏ ଏପଟୁ ତାହେଲେ ପଳେଇବା ରେ, ଏପଟୁ ତାହେଲେ ପଳେଇବା।
ଯିବୁ ଏଇନା?
ଆଇଲା ବେଳକୁ ଆଇଲା ବେଳକୁ ଗାଡ଼ି ଆଣିକି ଆଇଲା ବେଳକୁ ଏପଟେ ଭିଡ଼ିଓ ଟିକେ କରିଦେଇକି ପଳେଇବା।
ଯିବୁ ଏଇନା କୋଉ ପଟେ? ଏଇପଟେ
କଥା ବୁଝୁଛ?
ଜଷ୍ଟ
ଆଇଲୁ ନା କଣ?
ତୁ କୋଉଠି ଦେଖିଥିଲୁ କଣ?
ସେ ଇଏ ଯୋଉ
ଦେଖିକି ଆସିବା।
ସେଇ ଜାଗା ପଳେଇବା।
ସେ ଜାଗା ସେଠି
ସେଇ ଯୋଉ ଖୁଣ୍ଟି ଠୁ ଦେଖାଉନି, ଖୁଣ୍ଟି ଠୁ ରାଇଟ୍ ସାଇଡ୍ ଏଇଠି।
ସେତିକି ବାଟ ଦେଖିକି ଆସିବା, ଦେଖିବା।
ପାଖାପାଖି ଏସବୁ ପାଖାପାଖି ରୁହ, ସବୁ ପାଖାପାଖି ରୁହ।
ଆମେ କ୍ଷମା ପ୍ରାର୍ଥନା କରିବା ହେଲା ଆମ ସହିତ। ଆଚ୍ଛା।
ଆରାମସେ, ଆରାମସେ, ଆସ୍ତେ ଆସ୍ତେ।
କିଏ ଗୋଟେ ଭାଙ୍ଗୁଛି, ଡାଳ ଫାଳ ଭାଙ୍ଗିଲା ପରେ ଏପଟେ ଶୁଭାଯାଉଛି ରେ। ଶୁଣିଲ ସାଉଣ୍ଡ, ଶୁଣିଲ?
ଏଇ ଜଷ୍ଟ ଏଇ ଆଗରେ ହେଲା। କଣ କିରେ?
ଏପଟେ ସେମିତି କଣ ଗୋଟେ ଶୁଭା ହେଲା ସାଉଣ୍ଡ।
ଆଜ୍ଞା।
ଜାଗା ଯେମିତି
ଏଇ ଜଷ୍ଟ ଏଇ ରାଇଟ୍ ସାଇଡ୍ରେ।
ଏଇଠି?
ଏଇ ରାଇଟ୍ ସାଇଡ୍ ଏଇଠି। ଏଇ ରାଇଟ୍ ସାଇଡ୍ ମୁଁ ଗୋଟେ ମାନେ ଛାଇଟା ଦେଖିଲି ବସିଲା ଭଳିଆ। ଏଇ ବାହାରେ ରୋଡ଼ ବାହାରେ ଏଇ ଗଛ।
ମତେ ଟିକେ ମଝିରେ ନେଇଯା ଭାଇ।
ଏଇ ଦି ଗଛ ଦେଖୁନ, ଏଇ ଦି ଗଛ ମଝିରେ ଏପାଟେ ବି ଲାଇଟ୍।
ସେ ଆଗରେ ଫାଙ୍କା ଅଛି ଯୋଉଠି ଗୋଟେ ଫାଙ୍କା ଅଛି ସେଇଠି, ଏଠି ନୁହଁ।
ହେଲା ପରେ ଭଲ ଲାଗୁଛି। ଏଇ ଦିଗରେ, ଏଇ ଦିଗରେ।
ରହିଲା କିଛି ତ ନାହିଁ। ଆରେ ଗାଇସ୍, ବର୍ତ୍ତମାନ ଏଇଆକୁ ଅନ୍ଧାର ଆମେ ଦେଖିକି ଆମର ଗୋଟେ ପିଲା
ସେ ଛାଇ ପଡୁଛି କେମିତି ଦେଖିଲୁ?
ଭାଇ, ବର୍ତ୍ତମାନ ସିଚୁଏସନ୍ ଆମର ଏମିତି ଘଟୁଛି, ଗୋଟେ କାଠକୁ ଦେଖିଲେ ବି ଆମକୁ ଲାଗୁଛି କିଏ ବଇଛି। ଜାଗାଟା ବି ଭାଇ ସେମିତିଆ ଭୟାନକ ଜାଗା। ଇଏ ତ ବର୍ତ୍ତମାନ କିଛି ନୁହଁ, ଆଗକୁ କ'ଣ ଆଉ ଘଟିବ ଆମେ ବି ଆଗରୁ ତ କିଛି କହିପାରିବୁନି। ବର୍ତ୍ତମାନ ଦେଖନ୍ତୁ ଭାଇ, ଇଏ ଗୋଟେ ଜିନିଷ, ଆମେ ଗାଡ଼ିରେ ଗଲାବେଳେ ଅନ୍ଧାର ହେଇକି ଜଣେ କିଏ ବସିଲା ଭଳିଆ ଲାଗୁଛି।
ଛାଇ ଟାଇପ୍ର ଦେଖାଗଲା।
ଦେଖୁନୁ।
ପୁରା ଦେଖୁନ, ସେ ସାଇଡ଼୍ ଲାଇଟ୍ ବନ୍ଦ କଲୁ। ଦେଖୁନାହାନ୍ତି ଭାଇ, ସେ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଛି।
ଟିକେ ତଳକୁ ମାନୁ, ତୁ ଜାଣିପାରିବୁ ସେଠି ବସିଲା ଭଳିଆ। ଟିକେ ଲାଇଟ୍ ଦେଖୁନୁ।
ଆଉ ଏପାଟେ ଗଛ ଟିକେ ଦାବି ପକଉଛି, ମଡ଼ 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 ହେଉଛି। ଦେଖୁନ, ଦେଖୁନ, ଦେଖୁନ।
ଦେଖି ସମସ୍ତେ ପାଖରେ ଥାରେ। ଏ ତ ପୁରା ହଣ୍ଟେଡ଼ ପ୍ଲେସ୍। ଏଠି କିଏ ଆସିବ କଣ? ଆରେ, ଏପଟେ ଦେଖିଲୁ କ'ଣ ଇଏ ସବୁ ଏ ଥୁଆ ହେଇଛି ଜରିଆ କିଛି ନା ଭାଇ।
ଟିକେ ନା କୋଉଠି ନଜର ଆସିଲେ ଭାରି ଇଏ ଲାଗୁଛି।
କୁକୁର, କୁକୁର।
କୁଆଡ଼େ କ'ଣ ହେଇଗଲି?
ଏଟା କ'ଣ ଫୁଲ ଫୁଟୁଛି ନା କ'ଣ ସେଇଟା? ରାତିରେ ବି କୋଉ ଫୁଲ ଫୁଟୁଛି ରେ?
ଜୁମ୍ କଲୁ ସେ ଜାଗାକୁ।
ଜୁମ୍ କଲେ ଦେଖାଯାଉଛି।
ଜୁମ୍ କଲୁ ସେ ଜାଗାକୁ ଦେଖାଯାଉଛି।
ଚମ୍ପା ଫୁଲ ଭଳିଆ ଦେଖାଯାଉଛି।
ହଁ।
ସେ ଛତୁ।
ହଁ।
ଛତୁ।
କାଠ ଛତୁ, କାଠ ଛତୁ କଣ ଏତେ ଫୁଟୁଛି? ଆଗକୁ ଗଲା ଦେଖୁଛୁ, ଧକ୍କା ଦେଖି ସେଠି। ରୋଡ଼ ଦେଖିଲା ପୁରା ଡର ମାଡୁଛି। ଜଙ୍ଗଲ ତ ମାନେ ଯାହା ହେଇଥିବ ଛାଡ଼ିଯିବ। କାହିଁ ଜଣେ ଯଦି ଛାଡ଼ିଦେଇ ପଳେଇବ, ସେ ସକାଳୁ କ'ଣ କହିଲେ ପଥର ହେଇକି ବାହାରି ଯାଉଛି।
କିଏ ସେଠି ବା?
କ'ଣ ଲାଗିଲେ?
ବିଲ ବିଲ ବିଲ। ଚାଲ ପଳେଇବା ଗାଡ଼ି ପାଖକୁ।
ପଛ।
ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲୁ।
ଅଣ୍ଡିରା ବିଲ।
ବିଲ ବୋଇଲେ
ମନ୍ଦିର ମନ୍ଦିର ଚାଲ, ମନ୍ଦିର ଚାଲ, ମନ୍ଦିର ଚାଲ, ମନ୍ଦିର ଚାଲ, ମନ୍ଦିର ଚାଲ। ଆସ ଆସ। କେତେ ବୋଲେ ଦେଖୁଛୁ?
ପୁରା ମଶାଣି
ଗାଇସ୍, ବର୍ତ୍ତମାନ ଆମ ସହିତ ଭାଇ ଏମିତି ଗୋଟେ ସିଚୁଏସନ୍ ଘଟିଲା, ଚାରିଆଡ଼େ ବିଲୁଆ ବୋବନ୍ତି ମଶାଣିରେ ସେ ଇଏରେ। ବର୍ତ୍ତମାନ ଆମେ ସବୁ ଭିଡ଼ିଓ ଫିଡ଼ିଓ
ଆଗରେ ଠିଆ ନୁହଁ, ଆଗରେ ଗୋଟେ ମାନେ କ'ଣ କହିଲୁ, ମାନେ ଗୋଟେ ଧଳା
ଧଳା ଧଳା କ'ଣ ଗୋଟେ ତୁ ଦେଖିଛୁ?
ଧଳା କଲର ଜରିଟା ଗୋଟେ ଉଡ଼ିଲା ଟାଇପ୍ର କି କ'ଣ ଗୋଟେ, ମାନେ ଏମିତି ଆଗରେ
ସେଇଠି ପଡ଼ିଲା କୋଉଠି ଗୋଟେ, ଏଠି ଗଲେ କ'ଣ ଜାଣିଛି ଭାଇ, କୁଆଡ଼େ ଯିବା, କ'ଣ କରିବା?
କ'ଣ କରିବା?
ଗାଡ଼ିକି କେମିତି ଯିବା ଚାଲ।
କ'ଣ କ'ଣ ଅଛି, କ'ଣ କରିବା କ'ଣ?
କ'ଣଟା ସେଇଟା?
ଫସିଗଲେ ଏଠିକି ଆସିକି ନା କ'ଣ? ଫସିଗଲେ ଏଠି ଆସିକି।
ପଛକୁ ଯାଇ ହଉନି, ଆଗକୁ ଯାଇ ହଉନି।
ଏଥିରେ କ'ଣ କରିବା କ'ଣ ନା? ସେପଟେ କ'ଣ ବିଲୁଆ ରଡ଼ି କରୁ ବୋବୁନ୍ତି, ସେଠି ମୋତେ କିଏ ଗୋଟେ ଭୁସ୍ କିନା ସେ ବଣ ଭିତରୁ କିଏ ଗୋଟେ
ଗୋଡ଼ ଦିଟା ଦେଖାଗଲାଣି ତାର ଗଛ।
ଭାଇ, ସେ ସେମିତି ଦେଖାଯାଉଛି।
କ'ଣ କରିବ କ'ଣ?
ଯାହା ହଉ, ବାସୁଦେବ ନା ଦେଇକି ପଳେଇବା। ଗାଡ଼ି ଯାଇକି ଯିବା।
ବାଗିଂ ଚାଲ, ବାଗିଂ ଚାଲ।
ସେଟା ଧଳା କନିଆ।
ଆସ ଜଲ୍ଦି ଚାଲ, ଜଲ୍ଦି ପଳେଇ ଯାଉଛି।
ଆରେ, ଏପଟକୁ ଆଇଲେ ଯେ ବର୍ତ୍ତମାନ ଏପଟେ ବି ଡେଞ୍ଜର ଅଛି। ଏପଟେ ଦେଖୁଛୁ ସେ ରାସ୍ତା ଦେଖ।
ଏଇଟା କ'ଣ ଦେଖିଲୁ?
ପୋଖରୀଟା ବୋଧେ ଏଇଟା।
ସାଉଣ୍ଡ ହଉଛି କିରେ?
ଚାରିଆଡ଼େ ଘର ଦେଖୁଛନ୍ତି, ଏରିଆ ପୁରା କେତେ ଖତରନାକ ଏରିଆ ଏପଟେ ଏମିତି ହେଇଛି। ଏଇଟା ବୁଢ଼ୀର ଅଛି। ନଈକୁ କଣ ଏପଟେ ବାଟ ଅଛି?
ଦଳ ପୋଖରୀଟା ଦେଖିଲୁ କେଡ଼େ ବଡ଼।
ପୋଖରୀଟା।
ଭାଇ, କେଡ଼େ ବଡ଼ ପୋଖରୀ କି!
ଆମେ ତ ଆଇଲା ବେଳେ ପୋଖରୀ ଦେଖିନଥିଲେ।
ପୋଖରୀ ଆଉ ନଜର ନାହିଁ, ଥିଲା ବି ଆଗରୁ ଏଠି।
କେଡ଼େ ବଡ଼ ଦଳ ପୋଖରୀ କି!
ନା, ଆମେ ବହୁତ ଦିନ ପରେ ଗୋଟେ ଆଇଥିଲୁ ଆଉ ଗୋଟେ ଥର ଦିନରେ।
ସେ ପୋଖରୀଟା ଏବେ ଖୋଳା ହେଇଛି ବୋଧେ।
ଏଇଟା ବୁଢ଼ୀର ପୋଖରୀ।
ଭାଇ, ପୁରା ଦଳ ଫୁଲରେ ଦେଖିଲୁ।
ସବୁଠି ଆକ୍ଚୁଆଲି ପୋଖରୀ ଥିଲା ତ ନୁହଁ? ଇଏ ତାହେଲେ ବଡ଼ ପୋଖରୀ ଥିବ ଆଗରୁ।
ଏଇଟା ବୁଢ଼ୀର ପୋଖରୀଟି।
ଏପଟେ ମାଇଲେ, ଏପଟେ ମାଇଲେ।
ବଣଟା ପୁରା।
ବଣଟା ଖାଲି ଗୋଟେ କେତେ ଡେଞ୍ଜର ଜାଣିଛୁ ଟି। ଭାଇ, ଚାଲ ଆଗକୁ ଯିବା।
ଏପଟେ ଗୋଟେ ବାଟ ଗୋଟେ ଜଙ୍ଗଲକୁ ବାଟ ଗୋଟେ ସେପଟୁ ମାରନି ଗୋଟେ ସେ ଭାଇ ଲାଇଟ୍ ବାଜୁ ମଇଳା।
ବାଗେଇ ହେଇ ବସନ୍ତ, ଦେଖିକି ଯାଆନ୍ତା। ଇଏ ତ ରାସ୍ତା ଯେମିତି ହେଇଛି, ପୁରା ଭୟାନକ ରାସ୍ତା। ଦେଖୁଛୁ ତୁ, ଗୋଟେ ପରେ ଗୋଟେ ସିନ୍ କେମିତି ସବୁ ଆଉଛି।
ଲାଇଟ୍ ବି କ'ଣ ଅଟୋମେଟିକ୍ ଅଫ୍ ହେଇଯାଉଛି।
ତ ଖତରନାକ ଇଏ ଆଡ଼େ ଏଠି ଯିବା ନା କେମିତି ଯିବ? ଏ ଆଗକୁ ଲାଗିଲା କ'ଣ ଏଇଟା?
କୋଉଠି କୋଉଠି?
ଗଛ ଦେଖିଲୁ।
ଭାଇ।
ଗୋଟେ ବସିଲା ବେଳେ ଦେଖାଯାଉଛି ଗଛରେ।
କୋଉଠି ବା?
ଗଛ ତ ମୂଳ ନାହିଁ ନା କବା?
ମୂଳ ତ ଘୋଡ଼େଇ ଯାଇଛି ନା କ'ଣ ବୋଧେ।
ମାନେ ସେ ଗଛ ଦେଖିଲୁ, ଗୋଟେ ବସିଲା ବେଳେ ଦେଖାଯାଉଛି।
ଭାଇ, ଭାଇ, ଖତରନାକ ଲୋକ ଦେଖାଯାଉଛି ରେ ସେ ଗଛଟା। ବାବାରେ!
ଇଏ କ'ଣ ଜନ୍ତୁ ଯିବା ଜାଗା ହେଇଛି ନା କ'ଣ ଇଏ? ଦେଖିଲୁ, ଗୋଟେ ଧସି ଗୋଟେ କ'ଣ ପଶିଲା ଭଳିଆ ଦେଖାଯାଉଛି, ଗୁମ୍ଫା ଭଳିଆ ଦେଖିଲୁ ଗୋଟେ।
କିଏ ଗୋଟେ ଶୋଇଲା ବାଗିଆ ଲାଗୁଛି ଆଜି।
ଏଠି ଗୋଟେ ଯାଇଛି।
ଗୋଟେ ସାଉଣ୍ଡ ଆସୁଛି ସେଠି, ଶୁଣିପାରୁନୁ? ଏଇଟା କ'ଣଟା, ନଡ଼ିଆ ଗଛଟା?
ନଡ଼ିଆ ଗଛ ଅବସ୍ଥା ଦେଖୁଛୁ।
ହୁଁ।
ଏଇ କିରେ, ଏଠି କୋଉ ପଟେ ବାଟ କ'ଣଟା?
ଚପଲ ବାହାରୁଛି।
ଭୟ କରିଗଲି।
ଏଇଟା କ'ଣ
ଆଗରେ ଯିବାନି ରେ, କଣ ଉଡ଼ିଗଲା କିରେ?
ସାଉଣ୍ଡ ହେଉଛି କି ଚାରିପଟେ? ଅଲଗା ପରେ ସାଉଣ୍ଡ ହେଉଛି ରେ।
ଏଇ, ଇଆଡ଼େ ସିଆଡ଼େ ଲାଇଟ୍ ମାରନି। ଡେଞ୍ଜର ଜାଗା ଜାଣିଛୁ ଟି, ମା ଜାଗେଶ୍ୱରୀ।
ଏ ଆସୁଛି ଭାଇ, ଗାଡ଼ି ଏପଟୁ ଆସୁଛି ଭାଇ, ଏପଟୁ ଆସୁଛି।
କ'ଣ କ'ଣ କ'ଣ?
ଏଟା କ'ଣ ଦେଖିଲୁ?
ସିଏ କ'ଣ?
ସେ ଗଛଟା କେତେ ଧଉଛି ଦେଖୁନ।
ଏପଟୁ ଏଇଟା ଫଟୋ କ'ଣ ହଉଛି?
ଆରେ, ଇଏ ଗଛଟା ଦେଖୁନ କେତେ କ'ଣ ଏଇଠି ସବୁ ଦେଖାଯାଉଛି, ତା ଭିତରେ କିଏ ଗୋଟେ ସେଠି ପଡ଼ିଛି।
ଧଳା ଧଳା
ଏଇ କି ଭୟାନକ ସବୁ ଜାଗା ଏଠି।
କ'ଣ ସାଉଣ୍ଡ ବାଜୁଛି କିରେ?
ଚିଙ୍ଗ ନା ଚିଙ୍ଗ।
ହଁ ବା।
ଶୁଭା ନା?
ଇଆଡ଼ିକା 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 ଇଆଡ଼ିକା।
କୋଉଠି କ'ଣ ହେଲା ସେ?
କ'ଣ ଡେଇଁଲା କ'ଣ?
ବୁଦାଟା ଉପରେ କ'ଣ ଡେଇଁଲା ନା କ'ଣ?
ଏ ଆସ ହରି, ମୋ କଥା ଶୁଣି, ଆସ ହରି, ଆସ ହରି, ଆସ ହରି।
ଅବାଗିଆ ଲାଗୁଛି, ଅବାଗିଆ ଲାଗୁଛି।
ଆଗକୁ ଯିବାନି।
ଆସ। ଜାଣିପାରୁନୁ କେତେ ଟାଇମ୍ରେ ଜାଣିଛୁ ଟି?
ନା।
ଟାଇମ୍ କେତେଟା ହେଲାଣି ଜାଣିଛୁ ଟି?
12ଟା କେତେ ହେଲାଣି ପରା।
ଇଏ
ଚାଲ ଚାଲ ଚାଲ।
କ'ଣ ଥିଲା? ଡେଇଁଲା କ'ଣ କିରେ?
ଭାଇ, ଏବେ ବି ଖଡ଼ଖଡ଼ ହଉଛି।
ଭିତରେ କିଏ ଗୋଟେ ପଶିଲା ନା କଣ?
କ'ଣ ଭାଇ ସେଠି?
ଆରେ
ଏ ଭାଇ, ଏଇ ରେ ଭାଇ, ଭାଇ ବନ୍ଦ, ଲାଇଟ୍ ଫାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ ଭାଇ।
ପଛୁ ଚାଲ, ପଛୁ ଚାଲ, ଆଉ ପଛୁ ଚାଲ, ପଛୁ ଚାଲ।
ଆଗକୁ ଆସ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ।
ବୁଦାରେ କ'ଣ ଗୋଟେ ଅଛି ବେ?
ଜାଗା ସେଠି କ'ଣ ଭାଇ, ଭାଙ୍ଗି ପକେଇଲା ଭଳିଆ ଲାଗିଲା।
କଣ କେମିତି ଗଛ ଧଉଳି?
ଦେଖିଲୁ ସେ ଜାଗାଟା?
ଧସିଲା ଟାଇପର।
ଏଇଠୁ
ପଛକୁ ଲାଇଟ୍ ମାରିଲୁ।
ଚାଲ, ମନ୍ଦିରକୁ ପଳେଇବା।
ଗୋଟେ ଧସି ଆରେ ସେ କ'ଣ ଭିତରେ ଗୋଟେ ଧସିଲା ଭଳିଆ ଲାଗୁନି?
ନାଇଁ, ପଳେଇବା, ଚାଲ ମନ୍ଦିର।
ସେପଟକୁ ଯାଇଥିଲ, ସେପଟକୁ ଯାଇଥିଲ, ବର୍ତ୍ତମାନ କିଏ ଗୋଟେ ଅଟକେଇଲା ଭଳିଆ ଲାଗିଲା। ପୁଣି ଏପଟେ ଏଇ ସେ ସବୁ ସିଚୁଏସନ୍।
ସେ ମାନେ ମତେ ସେ ବୁଦା ଭିତରେ ମାନେ ଲାଗୁଛି ଗୋଟେ କ'ଣ କହିଲୁ, ମାନେ ସେ କହୁଛି ଏଠୁ ପଳା ପଳା, ମାନେ ଏମିତି ହଲୁଛି ବୁଦା ବାରମ୍ବାର ଲାଗୁଛି ଏଠି ପଳା ପଳା, ମାନେ ଗୋଟେ କୋଉଟା ଆମକୁ ଲାଗୁଛି।
ଚାଲ, ଯିବା, ଚାଲ, ଆସ।
ଚାଲ ପଳେଇବା, ଚାଲ ମନ୍ଦିର। ଚାଲ ମନ୍ଦିର ପାଖକୁ ପଳେଇବା, ଚାଲ।
ଆସ ଯିବା ମନ୍ଦିର।
ମତେ ଲାଗିଲି ପୁରା ଝାଳ
ଆସ, ହେଲା, ଆସ।
ପଳେଇ ଆସ, ପଳେଇ ଆସ, ଚାଲ ମନ୍ଦିର ପାଖକୁ ପଳେଇ ଚାଲ, ଚାଲ।
ନା, ଆଉ ଆସ, ଜାଣିପାରୁନୁ।
ସଂକ୍ରାନ୍ତିରେ।
ଭାଇ, କାଦୁଅ ଆଉ ଦେଖିବା।
ଚାଲ ଜଲ୍ଦି ପଳେଇବା।
ଦେଖିଲେ ଦେଖିଲୁ ଟି, ସେ ଗଛ ପାଖରେ କ'ଣ ଦେଖିଲୁ ଟି? ଆରେ ସେଟା କଣ କଣ ପଶିଗଲା? ଆରେ ସେଟା କ'ଣ ତା ଭିତରେ ପଶିଗଲା?
ଦେଖାହେଲା।
ଲାଇଟ୍ ମାରୁଛି ଲାଇଟ୍। ଆରେ
ଲାଇଟ୍ ଦେଖ ଭାଇ, କ'ଣ ଗୋଟେ ସାଉଣ୍ଡ ହେଲା, ଦେଖିବା ସେଟା କ'ଣ।
ବସନ୍ତ ରହ, ବସନ୍ତ ରହ। ଆରେ ତୁ କାଲି
ଏଇଠି ଗାଇସ୍, ଆପଣ ଦେଖିଥିବେ ଦେଖି।
ପାଣି ଦଉଛି ଏଇଠି। ସେଇବା ଏ ଚାଲ, ଏଇଠୁ ପଳେଇବା, ଚାଲ।
ଭାଇ, ଏଠି ଆଉ ଟୋଟାଲ
ରହିବନି ଭାଇ, ନାଇଁ, କ'ଣ ଗୋଟେ ଧଳା ଧଳା ଦେଖିଲୁ, କ'ଣ ଗୋଟେ ପଳେଇବା, ପଳେଇବା।
ପଳେଇବା, ପଳେଇବା, ଆସ, ଆସ, ଆସ।
ହେଇ ହେଇ, ଚାଲ ଏଇଠୁ ପଳେଇବା। ମା ବୋଧେ କ'ଣ ଚାହୁଁନି ଏଠି ଆମେ ଇଏ କରିବାକୁ। ଭାଇ, ସେ ଧଳାଟା କ'ଣ ସେ କୂଅ ଭିତରେ ଗଲା? ମୁଁ ଦେଖି ସେଟା ସବୁ ଦେଖିଛ ତମେ ସବୁ?
ହଟି, ସେ କ'ଣ ଗଲା ଆରେ, ପୁରା ସଡନ କିନା ପୁରା ପଳେଇଲା ପୁରା ଆଖି ଆଖିରେ।
ନା ତ ପଛରେ ଇଏ କରି ପଳେଇ ଚାଲ।
ଏ ଚାଲ, ଭିଡ଼ିଓ ପରେ କରିବା, ପଳେଇବା ଏଠି। କେତେ ଟାଇମ୍ ହେଲି? ଟାଇମ୍ କେତେ ହେଲି? ଚାଲ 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 ଚାଲ। ଗାଇସ୍, ବର୍ତ୍ତମାନ ସେ ଯେଉଁ ଏମିତି ସିଚୁଏସନ୍ ସବୁ ଘଟିଲା, ଆମେ ମା ଜାଗେସ୍ୱୋରୀ ପୀଠରୁ ବର୍ତ୍ତମାନ ଫେରି ଯାଉଛୁ। ଇଏ ଯେଉଁ ଭୟଙ୍କର ରୋଡ଼ ହେଇଛି ଏପଟେ, 4-5 କିଲୋମିଟର ରୋଡ଼। ବର୍ତ୍ତମାନ ମାନେ ଗାଡ଼ିରେ ଡ୍ରାଇଭିଂ କରି ଯିବୁ। ଏପଟେ ଗୋଟେ ଗାଁ ନାହିଁ କି ଗଣ୍ଡା ନାହିଁ, ପୁରା ସୁନସାନ ରାତି। ଆଉ ଆଜି ତ ସଂକ୍ରାନ୍ତି, ଆପଣମାନେ ପ୍ରଥମରୁ ଭିଡ଼ିଓ ଷ୍ଟାର୍ଟରୁ ଆମେ କହିଛୁ। ବର୍ତ୍ତମାନ ଆମର ଆଉ 2 ଜଣ ପଛରେ ଆସୁଛନ୍ତି ଗାଡ଼ିରେ। ଆମେ ସେଠି ଏମିତି ସିଚୁଏସନ୍ ଘଟିଲା, ଆମେ ଆଉ 5 ମିନିଟ୍ ବି ରହିପାରିଲୁନି। ବର୍ତ୍ତମାନ ଟାଇମ୍ ହେଲାଣି 12ଟା।
ଏଇଟା ସେଇ ଜାଗା ଟିକିଟା।
ଏଇଟା ସେଇ ଜାଗା, ଏଇଠି ଦେଖିଥିଲା ବିବୁ ଗଲାବେଳେ। ଆରେ ଆଗରେ ସେ କ'ଣ? ମା ଅବଶ୍ୟ ଆମର କିଛି କ୍ଷତି କରିନାହାନ୍ତି, ଆମେ ଭଲରେ ଭଲରେ ଭିଡ଼ିଓ କରିକି ଫେରିଲୁ। କିନ୍ତୁ କିଛି ନା ସେ ଦେଖେଇଲେ ତାଙ୍କ ଜାଗାରେ ଯିବା ହାରି ପାଇଁ, ସେଥିପାଇଁ ଆମେ ଫେରି ଆସିଛୁ। ଆଉ ଆମେ ଘରେ ପହଞ୍ଚିଲେ ଜାଣିଛ। ଆରେ ଆରେ ଆରେ, ଲାଇଟ୍ କଟିଗଲା, ଗାଡ଼ି ଲାଇଟ୍ କଟିଗଲା, ଲାଇଟ୍ କଟିଗଲା। କ'ଣ କରିବା, କ'ଣ କରିବା? ଆରେ ଗାଡ଼ି ଲାଇଟ୍ କ'ଣ କଟିଗଲା, କ'ଣ କରିବା?
ତୁ ଆଗରେ ଆଗେ, ଆଗକୁ ଆଗକୁ ତୁ ଆଗକୁ ଆସୁନୁ।
ତୁ ଆଗକୁ ଆ, ଆମ ଗାଡ଼ି ଲାଇଟ୍ ଆମ ଗାଡ଼ି ଲାଇଟ୍।
ହଠାତ୍ କିନା ଲାଇଟ୍ କଟିଗଲା।
ତୁ ଆଗକୁ ଚାଲ, ଆଗକୁ ଚାଲ।
ଗାଇସ୍, ଦେଖ, ବର୍ତ୍ତମାନ ଆମ ଗାଡ଼ିର ଲାଇଟ୍ କଟିଗଲା, ବହୁତ ଡେଞ୍ଜରସ୍ ସିଚୁଏସନ୍। ଆଗରେ ଚାଲ, ଆଗରେ ଚାଲ। ବସ ବବୁଲ, ବବ ବବ।
ଭାଇ, କି ସିଚୁଏସନ୍! ବସନ୍ତ, ଲାଇଟ୍ ମାର ତାକୁ। ଏ ଭାଇରେ, ସଂକ୍ରାନ୍ତିରେ ଭାଇ ସେଠି କିନ୍ତୁ ଯାଇକି ଭୁଲ ହେଇଗଲା। ମନା କରୁଥିଲି, ପିଲା ଚାରି ଜଣ ରାଜି ହେଇନଥିଲେ।
ମନା କରୁଥିଲି ସେଇ ଯୋଗୁରୁ ଆମେ ସବୁ ମନା କରୁଥିଲୁ କାହିଁକି?
ଭାଇ, ଜବରଦସ୍ତି ମୁଁ ନେଇକି ଗଲି, ଯୋଉ ସିନ୍ ଘଟିଲା, ଯାହା ମା ଆମର କିଛି କ୍ଷତି କରିନି, ଏତିକି ଗୋଟେ ବଡ଼ କଥା।
ଭାଇ, ସେ ଯୋଉ ବୁଦା ଯେମିତି ହେଲା, ହେ ଭଗବାନ!
ତୋତେ ବୁଦା କଥା ସିନ୍ ମନେ ପଡୁଛି? ମୋର ସବୁଠୁ ଭୟଙ୍କର ସିନ୍ କ'ଣ ଜାଣିଛୁ?
ମୋ ହାତ ଯଦି କାଟି ନେଇଯିବ ବାଇକି।
ସେ ଯୋଉ କୂଅ ଭିତରେ ଯୋଉ ସିନ୍ଟା ହେଲା କ'ଣ, ମୁଁ ସେଇଗୁଟା ଏପର୍ଯ୍ୟନ୍ତ କନଫ୍ୟୁଜ।
ଆରେ ହଁ ବା, ସେ କୂଅ ଭିତରେ ସେଟା କ'ଣ ଅଛି? ସେ ମାନେ ଧଳା ଧଳା ଗଲାବେଳକୁ ମାନେ ଆଉ ନାହିଁ ବି। ସେ କୂଅ ପୁରା ଖାଲି, କୂଅ ପୁରା ଖାଲି ପୁରା ଥିଲା।
ପାଣି ଦଉଥିଲା ପାଣି
କିନ୍ତୁ ପାଣି ତ ହଲଚଲ ହଉନଥିଲା।
ପାଣି ହଲଚଲ ହଉଥିଲା ନା କ'ଣ?
ମାରୁଥିଲା।
ସେ ଆକ୍ଚୁଆଲି ସେ ଧଳାଟା ମାନେ କ'ଣ ଗୋଟେ ପଶିଗଲାନି, ଗୋଟେ କ'ଣ କପଡ଼ା ଟାଇପ୍ର କି କ'ଣ ସେଇଟା ଆକ୍ଚୁଆଲି?
କୂଅ ଭିତରେ ଯଦି କ'ଣ ଯିବ ଫିବ କିଏ କଲେ ଦେଖା ହେଇନାହାନ୍ତି ତ ପହିଲେ ଆମେ ଗଲାବେଳେ କିଛି ନାହିଁ।
ଯିବ କୁଆଡ଼େ? ଗୋଟେ ଧଳା ଜିନିଷଟା ଯେମିତି ତା ଭିତରେ ଗୋଟେ ପଶିଲା ଭଳିଆ ଦେଖାଗଲା।
ଆରେ, ଯଦି କିଏ ଗୋଟେ ପଶିଯିବ ଲାଗିଥିବ, କ'ଣ ଗୋଟେ ପଶିଗଲା ପଡ଼ିଥାନ୍ତା ନା ନାଇଁ? କିଏ ନାହାନ୍ତି।
ସିନ୍
ମତେ ଖାଲି ବାନ୍ତି ମାରୁଛି।
ଆଉ ସବୁଠୁ ଗୋଟେ ସିନ୍ ସେଠି ସଂକ୍ରାନ୍ତିରେ ମାଆଙ୍କ ପାଇଁ ଦିଆ ହେଇଥିଲା, ଦେଖିଲେ ସେ ସିନ୍ଟା?
ସେ ତା ଭିଡ଼ିଓ କାହିଁ କରିଥିଲ?
ସେଟା ଭିଡ଼ିଓ କରିଛୁ?
ହଁ, ଭିଡ଼ିଓ ହେଇଛି।
ସେଟା ଭିଡ଼ିଓ ହେଇଛି।
ମନା କରୁଛି ଭିଡ଼ିଓ କରନା।
ସେଟା ନହେଲେ କାଟିଦେବା। ତ ମାଆଙ୍କର କୌଣସି ଜିନିଷ ଛାଡ଼ିବା କଥା ନୁହେଁ ସୋସିଆଲ ମିଡ଼ିଆରେ।
ଆମେ ଗୋଟେ ଯିବାର ନଥିଲା ସେ ଜାଗାକୁ।
ତଥାପି ଆମେ କ୍ଷମା ପ୍ରାର୍ଥନା କରୁଛୁ ସେଥିପାଇଁ ଯଦି କିଛି ଭୁଲ ହେଇଥିବ। ଆରେ, ମୁଁ ଶୁଣିଥିଲି ସେ ଜାଗାଟା ଏତେ ଭୟଙ୍କର ଥିଲା ଯେ ମା ଆଉ ଏତେ କ୍ଷତି କ୍ଷତି କରୁନାହାନ୍ତି, କିନ୍ତୁ ବାହାରୁଛନ୍ତି ସେ ଜାଗାରେ।
ଆମେ ବର୍ତ୍ତମାନ ଆମେ ଭାବିଥିଲୁ ଆଉ ଟିକେ ଭିଡ଼ିଓ କରିବୁ ବୋଲି।
ଆରେ ମା ବାହାରିଲେ କି ଆଜି କ'ଣ ଜାଣିଛୁ ନା ନାଇଁ?
ଆଜି ସଂକ୍ରାନ୍ତି ଟି।
ଆଜି ସଂକ୍ରାନ୍ତି ନା, ଆକ୍ଚୁଆଲି ଚଣ୍ଡୀ ଚାମୁଣ୍ଡି ବାହାରିବ ନା,
ସବୁ ମାନେ ଆଜି ଚଣ୍ଡୀ ଚାମୁଣ୍ଡି ବାହାରିବେ ନା।
ହଁ, ତାଙ୍କର
ଜାଣିଥିବ।
ମା କାହିଁ ବାହାରିବେ ବୋଲି ତୁମେ ଭାବୁଛ?
ଥିବେ ନା।
ମାନେ ଭାବିଥିଲୁ ଟିକେ ଅଧିକା ଭିଡ଼ିଓ କରିବୁ ବୋଲି, ଯୋଉ ହିସାବରେ ଆମେ ପ୍ରିପେୟାର ହେଇକି ଯାଇଥିଲୁ।
ସେ ଆକ୍ଚୁଆଲି କ'ଣ କହିଲ, ଆମକୁ ଅଧିକ କିଛି ଇଏ କରୁନାହାନ୍ତି, କେବଳ ପଠେଇ ମାନେ ବିଦା କରିଦେଲେ ଆମକୁ।
କିନ୍ତୁ ସେ ଯୋଉ ସିନ୍ ଘଟିଲା, ବିଦା କରିଦିଅନି। ସେ ଯେମିତି ସିନ୍ ଆମ ସହ ହେଲା, ମାନେ ସେ ଚାହୁଁନଥିଲେ କି ଆମେ ସେଠି ଭିଡ଼ିଓ କରିବୁ।
ହଁ, ଏଇଠୁ ପଳାଅ ତମେ ଆଉ
ହଁ, ସେଠୁ ପଳାଅ। ମାନେ ଆମେ ଗୋଟେ ଅଶାନ୍ତି କରୁଛୁ, ରାତି ଯାଇକି ସେଠି ଗୋଟେ ଅଶାନ୍ତି କଲୁ ତ
ନା, କିନ୍ତୁ ଆମେ ରାତିରେ ଏତେ ରାତିରେ ସେଠି ଯାଇକି ଭୁଲ, ଏଇଟା ସମ୍ପୂର୍ଣ୍ଣ ବହୁତ ବଡ଼ ଭୁଲ।
ଯିବାର ନଥିଲା। ବାଟ ରାତିରେ ନା, ତାପରେ ଆଜି ପୁରା ଇଏ ନା।
ଆମେ ଭିଉଅର୍ସ ମାନଙ୍କୁ ମାନେ ଦେଖିବାକୁ ବୋଲି ଗୋଟେ କ'ଣ ସେଠି ଅଛି, ଗୋଟେ ଭୁଲ ପଦକ୍ଷେପ ନେଲୁ।
ଟାଇମ୍ କେତେଟା ହେଲାଣି ଜାଣିଛଟି?
ଟାଇମ୍ କେତେଟା ହେଲାଣି?
ଗୋଟେ।
ଗୋଟେ।
ବର୍ତ୍ତମାନ ଗାଇସ୍ ଟାଇମ୍ ବାଜିଲେଣି 1। ଆମେ ଆଜି ଘରେ ପହଞ୍ଚିଗଲୁ, କିନ୍ତୁ ଆପଣମାନେ ତ ଭିଡ଼ିଓରେ ଦେଖିପାରିବେ ଆମ ସହିତ କ'ଣ ଘଟିଲା କ'ଣ ନାହିଁ।
ବାଟରେ ଆମ ମାନେ ଗାଡ଼ି ମାନେ ଲାଇଟ୍ କଟିଲା, ଭଗବାନ, ଗାଡ଼ି ବନ୍ଦ ହେଲା, ମାନେ ଷ୍ଟାର୍ଟ ବି ହେଲାନି, ବହୁତ ମୁସ୍କିଲ ଷ୍ଟାର୍ଟ ହେଲା, ପଳେଇ ଆସିଲୁ।
ଲାଇଟ୍ ବଲ୍, ତାର ବି ଗାଡ଼ି ବି ବନ୍ଦ ହେଇଥିଲା 2-3 ଥର।
ଏ ବସନ୍ତ ଗାଡ଼ି ଫାଷ୍ଟ ଟାଇମ୍ ଏମିତି ହେଲା, ଷ୍ଟାର୍ଟ ଖାଲି ହେଲା, ବନ୍ଦ ହେଲା, ବନ୍ଦ ହେଲା।
ଆରେ ମୋର ଫାଷ୍ଟ ଲାଇଟ୍ କଟିଲା, ଗାଡ଼ି ବନ୍ଦ ହେଲା।
ତରବରେ କଣ ହେଇଥିବ ବେ?
ଲାଇଟ୍ ଗୋଟେ ଆଁ
ମୋ ଗାଡ଼ି ଲାଇଟ୍ କଟିଗଲା ଏଠି।
ତରବରେ କଣ ହେଇଥିବ?
ନା, ଏମିତି
ମତେ ଲାଗୁଛି ତରବରେ କଣ ହେଇଥିବ।
ଆଉ
ତରବରରେ
ତୋର ଲାଇଟ୍ଟା ନାହିଁ, ତାର ଯୋଉ ବନ୍ଦ ହେଲା,
ତରବରରେ ଲାଇଟ୍ଟା କ'ଣ, ମୋ ଲାଇଟ୍ଟା କଟିଗଲା ନା ହଠାତ୍ କିନା, ପୁଣି ଗାଡ଼ିଟା ବନ୍ଦ ହେଇଗଲା। ଗାଡ଼ି ଚାଲିବା ଅବସ୍ଥାରେ ହଠାତ୍ କିନା ବନ୍ଦ ହେଇଗଲା। ଦୁଇ ତିନି ଥର ପୁଣି ଷ୍ଟାର୍ଟ ହେଲା।
କ'ଣ ଗୋଟେ ଘଟିଲା କଣ
ଏମିତି ସିନ୍ ହେଲା ମାନେ।
ଆଉ ଗୋଟେ ଥର ନା, ପ୍ରକୃତରେ ଇଏ ଅଛି, ଗାଡ଼ି ଫାଡ଼ି ବନ୍ଦ ହେଇଯାଉଛି।
ମୁଁ ଶୁଣିଛି।
ମିକୁ କିଏ ଆସେ ଜାଣିନୁ?
ଆକ୍ଚୁଆଲି ମୋତେ ଲାଗୁଥିଲା କ'ଣ କହିଲୁ, ନେଗେଟିଭ ପଜିଟିଭ ଦୁଇଟା, ମାନେ ଗୋଟେ ଚାହୁଁଛି ପଳାଅ, ଆଉ ଜଣେ ଯିବାକୁ ଦଉନି।
ହଉ,
ମାନେ ମୋତେ ମାନେ ଯେମିତି ଫିଲ୍ ହେଲା କି ଦେଖେ, ଗାଡ଼ି ବନ୍ଦ ହବା, ଲାଇଟ୍ କଟିବା, ବୁଦା ଏମିତି ଇଏ ହବା, ସେ କୂଅ ଭିତରେ ଗୋଟେ ହଠାତ୍ କିନା କ'ଣ ଗୋଟେ ପଶିଯିବା, ମାନେ ସିନ୍ ଏମିତି କିଛି ସିନ୍ ସବୁ ହେଇଛି।
ଆରେ ଗୋଟେ ଗାଡ଼ି ଇଏ କାହିଁ ଗାଡ଼ି ତ ବନ୍ଦ ହେଲାନି।
ଆଁ
ଯଦି ମୋ ଲାଇଟ୍ଟା ଖରାପ ହେଇଥାନ୍ତା କ'ଣ ହେଇଥାନ୍ତା ପୁଣି ତମର? ଲାଇଟ୍ ଥିଲା ତ ମାରିକି ଯାଇଥାନ୍ତେ।
ଭଗବାନ, କ'ଣ ସେ କଥା, ଗୋଟେ ଗାଡ଼ି ଲାଇଟ୍ ଥିଲା, ପଳେଇ ଖସିକିନା।
କିଛି ଅସୁବିଧା ନାହିଁ ଯେ ବର୍ତ୍ତମାନ ସିଚୁଏସନ୍ ଯାହା ହେଲା ଏଇଠି, ମୁଁ ଆଗରୁ ଜାଣିଥିଲି, ସେଥିପାଇଁ ମୁଁ ମନା କରିଥିଲି ସେଠିକି ଯିବାନି।
ଆଉ ସେଇ ଟୋକାଟା ଖାଲି ବାଧ୍ୟ କରି ଭିଡ଼ିଓ ବାଲି ହେଇଗଲା ସେଇଠି ଯିବା, ଚାଲ ଭିଡ଼ିଓଟା କରିବା।
ଶୁଣିଲାନି କିଛି, ସାଇଜି ପୁରା।
ଆରେ, ମୁଁ କହିଲି ଭୟ ଭୟ ଜାଗାଟା ଯଦି କହୁଛ, ସେଠି ମାନେ ଗୋଟେ ନ୍ୟାଚୁରାଲ ଫିଲିଂ
ଗୋଟେ ଆମେ
ଆମେ ସେଠି ମନେ
ଆସିବ ଲୋକମାନଙ୍କୁ ଦେଖିବ।
ଅଶାନ୍ତି, ଆମେ ଗୋଟେ ସେଠି ଅଶାନ୍ତି କଲେ ନା ନାଇଁ, ବେକାର ସେ ଗୋଟେ ହେଲା ନା।
ମିଛରେ ମନା କରିଥିଲୁ। ଜାଗାଟା ସେମିତି ଏଇଠି ହଁ 5 କିଲୋମିଟର ଭିତରେ ପୁଣି ଯାଇକି ସେଇ ହେଉଛି
ଛାଡ଼, ସେ ଜାଗାରେ ଘର ଦ୍ୱାର ନାହିଁ, ସିଏ ବି ଗୋଟେ ଟେନସନ୍, ମାନେ ଯଦି ବି କିଛି କ'ଣ ହେଲା ସେ ଜାଗାରେ ଆସିବା ବି ମୁସ୍କିଲ
ଆଜି ଆମେ ଏତେ ଜାଗା ଯାଇକି ଭିଡ଼ିଓ ଫିଡ଼ିଓ କରି ଆମ ଗାଡ଼ିରେ ଆସିଲା ବେଳେ ଆମକୁ କିଛି ଅସୁବିଧା ହେଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମ ଗାଡ଼ି
ନା।
ଗାଡ଼ି ପ୍ରୋବ୍ଲେମ୍।
ଲାଇଟ୍ କଟିଲା, ଗାଡ଼ି ବନ୍ଦ ହେଲା ବାରମ୍ବାର।
ଭାଇ,
ଆମ ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ରେ ଆଜି ଏଇଆ ହିଁ ହେଲା ଫାର୍ଷ୍ଟ।
ହଉ, କ୍ଷମା ପ୍ରାର୍ଥନା କରିଦିଅ। ମା ପାଖକୁ ଆମେ ଯାଇଥିଲୁ, ଯଦି କିଛି ଭୁଲ ହେଇଥିବ ଆମକୁ କ୍ଷମା କରିଦେବେ। ଭିଉର୍ସମାନଙ୍କ ପାଇଁ ଆମେ ଦେଖିବା ପାଇଁ ଗୋଟେ ଆକ୍ଚୁଆଲି ସଂକ୍ରାନ୍ତିରେ ଗୋଟେ ମା ପାଖକୁ ଯାଇକି କ'ଣ ଆମ ସହିତ ଘଟୁଛି ସେ ଜାଗାଟା ଦେଖିବା ପାଇଁ ଆମେ ଚାହୁଁଥିଲୁ। ସବୁ ତ ଭିଉର୍ସମାନଙ୍କୁ ଦେଖିବା ହେଲା। ଭିଡ଼ିଓରେ କ'ଣ ଘଟିଲା କ'ଣ ନାହିଁ ଆପଣମାନେ ନିଜେ ଦେଖିପାରିବେ। ଦେଖିଲେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ବି ଆମର ସବସ୍କ୍ରାଇବ୍ କରିବେ। ଆମର ଛୋଟ ଚ୍ୟାନେଲ୍, ଟିକେ ଭାଇ ସପୋର୍ଟ କରନ୍ତୁ। ଓଡ଼ିଆ ଭାଇମାନେ ଯେଉଁମାନେ ଦେଖୁଛ, ଚ୍ୟାନେଲକୁ ଟିକେ ଭଲ ସପୋର୍ଟ କର, ସାଙ୍ଗମାନଙ୍କୁ ସେୟାର କର। ଏତିକିରେ ଭାଇ ବ୍ଲଗ୍ ଆମେ ଟିକେ ଏଣ୍ଡ କରୁଛୁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ଆପଣମାନେ ପୁଣି ଦେଖିପାରିବେ ଆମ ଏଇ ଚ୍ୟାନେଲରେ।
ଜୟ ଶ୍ରୀରାମ।
ହଉ, ଗୁଡ୍ ନାଇଟ୍, ବାଏ।